ୟଙ୍ଗର ଏଜ୍ ଗ୍ରୁପ୍ରେ ହାର୍ଟ ଆଟାକ୍ର ପ୍ରଭାବ ଏତେ ଅଧିକା ରହିବାର ଫାର୍ଷ୍ଟ ହେଲା ଡାଇବେଟିସ୍, ବ୍ଲଡ଼ ପ୍ରେସର ଆଉ କୋଲେଷ୍ଟେରୋଲ୍। ଏଗୁଡ଼ାକ ସବୁର ୟଙ୍ଗର ଏଜ୍ ଗ୍ରୁପ୍ରେ ପ୍ରିଭାଲେନ୍ସ ବହୁତ ବଢ଼ିଗଲାଣି ଏବେ। ତାର ଅଣ୍ଡରଲାଇଂ କାରଣ ଆମର ଡାଏଟ୍ ହେଇପାରେ, ଆମର ଲାଇଫଷ୍ଟାଇଲ୍ ଯେଉଁଟାକ ଷ୍ଟ୍ରେସଫୁଲ୍ ଲାଇଫଷ୍ଟାଇଲ୍ ଆମେ ରହୁଛେ। ଉପଯୁକ୍ତ ନିୟମ ଭାବେ ଖାଦ୍ୟ, ଏକ୍ସରସାଇଜ୍, ସ୍ଲିପ୍, ଦିନକୁ 7-8 ଘଣ୍ଟା ସାଉଣ୍ଡ ସ୍ଲିପ୍, ଏଗୁଡ଼ାକ ଆମେ ଏନ୍ସିଓର କରୁନେ। ଦୈନନ୍ଦିନ ପ୍ରେସରରେ, ୱାର୍କ ପ୍ରେସରରେ ରହିକିନା ଆମେ ଆମ ଲାଇଫଷ୍ଟାଇଲ୍ଟାକୁ ଗୋଟେ ଖରାପ କରିକି ରଖିଛେ। ତା ଛଡ଼ା ବଦଭ୍ୟାସ ଯେମିତିକି ସ୍ମୋକିଂ, ଆଲକୋହଲ, ତମ୍ବାକୁ ସେବନ, ଏସବୁ ଗୁଡ଼ାକ ଆମର ଗୋଟେ ହାର୍ଟ ଉପରେ କୁପ୍ରଭାବ ପକାଏ। ତା ବାଦେ ଡାଇବେଟିସ୍, BP ଆଉ କୋଲେଷ୍ଟ୍ରଲ୍ର ଏବେ ୱାର୍ଲଡ଼ରେ ଇଣ୍ଡିଆ କ୍ୟାପିଟାଲ ବୋଲି କୁହାଯାଉଛି। ସୋ ଏଇ ରୋଗ ଗୁଡ଼ାକ ସାଇଲେଣ୍ଟଲି ଭିତରୁ ଭିତରୁ ଆମ ବଡ଼ିକୁ ଖାଉଛି। ତା ବାଦେ ପଲ୍ୟୁସନ୍ର, ତା ବାଦେ ଆମର ଏକ୍ସରସାଇଜ୍ ଅଭାବର, ଏସବୁର କିଛିଟା କଣ୍ଟ୍ରିବ୍ୟୁସନ୍ ରହୁଛି। ଏସବୁ ମିଶିକି ୟଙ୍ଗର ଏଜ୍ ଗ୍ରୁପ୍ରେ ହାର୍ଟ ଆଟାକ୍ର ପ୍ରିଭାଲେନ୍ସ ଏବେ ବହୁତ ବଢ଼େଇ ଦେଲେଣି। ଏକ୍ସରସାଇଜ୍ ଗୋଟେ part and parcel of complete preventive strategy. Exercise ଖାଲି ଏକ୍ସରସାଇଜ୍ କରିବା ଦ୍ୱାରା ଯେ ମୋର ହାର୍ଟ ପୁରା ସୁରକ୍ଷିତ ହେଇଯିବ, ସେମିତି ନଥାଏ। ସୋ ଆମକୁ ଏକ୍ସରସାଇଜ୍ ରେଗୁଲେଟ୍ କରିବା ସହିତ diet, BP, cholesterol, bad habits ଯେମିତିକି ସ୍ମୋକିଂ, ଆଲକୋହଲ, ଏସବୁ ଗୁଡ଼ାକରୁ ନିଜକୁ ବଞ୍ଚିତ ରଖିବାକୁ ପଡ଼ିବ। ଏକ୍ସରସାଇଜ୍ ଭିତରେ ଆପଣ କାର୍ଡ଼ିଓ ଏକ୍ସରସାଇଜେସ୍ କିଛିଟା ଅଛି, ସେଗୁଡ଼ାକ କରିବା ଦ୍ୱାରା ହାର୍ଟର ଏଫିସିଏନ୍ସି ଆହୁରି ବଢ଼େ। ଯେମିତିକି ଆପଣଙ୍କର ବ୍ରିସ୍କ ୱାକିଂ ହେଲା କି ସୁଇମିଂ ହେଲା କି ଜଗିଂ ହେଲା, ସାଇକ୍ଲିଂ ହେଲା, ଏଗୁଡ଼ାକ ହାର୍ଟର ହେଲ୍ଥ ପାଇଁ ବହୁତ ଭଲ। ଏକ୍ସରସାଇଜ୍ ସବୁବେଳେ ଅତି ସର୍ବତ୍ର ଗର୍ହିତମ୍, ସେ ଗୋଟେ ରେଗୁଲେଟ୍ କରିକି କରିବା କଥା। ଏକ୍ସରସାଇଜ୍ କରିକି ବଡି ବିଲ୍ଡିଂ କରିବା ଇଣ୍ଟେନସନ୍ରେ ଯଦି ଆମେ ସପ୍ଲିମେଣ୍ଟସ୍ ନେଲେ, ଯେମିତିକି ଷ୍ଟେରଏଡ଼୍ ସପ୍ଲିମେଣ୍ଟସ୍ ଆସୁଛି କି ଅନଭେରିଫାଏଡ଼୍, ଅନଷ୍ଟ୍ରାଟେଜାଇଜ୍ଡ ପ୍ରୋଟିନ୍ ସପ୍ଲିମେଣ୍ଟସ୍ ରହୁଛି, ଏଗୁଡ଼ାକ ବେଳେବେଳେ ଆପଣଙ୍କ ବଡି ଉପରେ କୁପ୍ରଭାବ ବି ପକାଇପାରେ। ସୋ ସବୁବେଳେ ଜଣଙ୍କ ସୁପରଭିଜନରେ ସେଗୁଡ଼ାକ ନେବା କଥା। ଆଉ ଯେତେ ପସିବଲ୍ ନ୍ୟାଚୁରାଲ୍ ସପ୍ଲିମେଣ୍ଟସ୍ ୟୁଜ୍ କରିକି ଯେତିକି ଏକ୍ସରସାଇଜ୍ ଆମର ବଡି ପାଇଁ ହେଲ୍ପଫୁଲ୍ ରହିବ, ସେତିକି ହେଲ୍ଦି ରହିବା ପାଇଁ ଏକ୍ସରସାଇଜ୍ ଉପରେ ବେଶୀ ନିର୍ଭରଶୀଳ ରହିବା କଥା, rather than clear cut body building ଆଉ ଜିମିଂ ଉପରେ ଷ୍ଟ୍ରେସ୍ ବେଶୀ ଦେବା। ଫାର୍ଷ୍ଟ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଷ୍ଟ୍ରେସ୍ ଗୋଟେ ଅସୁବିଧା କରୁଛି ଆମର ଲାଇଫଷ୍ଟାଇଲ୍ରେ। ଯଦି ଆମେ ମାନିବା ଯେ ଷ୍ଟ୍ରେସ୍ ଗୋଟେ ପ୍ରୋବ୍ଲେମ୍, ତାହେଲେ ତା'ର ପ୍ରତିକାର ଖୋଜିବା। ପ୍ରତିକାର ବିଭିନ୍ନ ପେସେଣ୍ଟଙ୍କ ପାଇଁ ବିଭିନ୍ନ ପ୍ରକାରିଆ ରହିପାରେ। ଲେଟ୍ ସେ ମୋତେ ଗୀତ ଗାଇବାକୁ ଭଲ ଲାଗୁଛି, ମୁଁ ମୋର ଫ୍ରି ଟାଇମ୍ ଟିକେ କାଢ଼ିକିନା ଅଧଘଣ୍ଟା ଗୀତ ଗାଇପାରେ। କାହାକୁ ଗୀତ ଶୁଣିବାକୁ ଭଲ ଲାଗେ, କାହାକୁ ଫିଲ୍ମଟେ ଦେଖିଦେଲେ କି ସିରିଏଲ୍ଟେ ଦେଖିଦେଲେ ଭଲ ଲାଗେ। ସୋ କାହା ପାଇଁ ଷ୍ଟ୍ରେସ୍ରେ, କାହାକୁ କିଛି ନାହିଁ, ଡ୍ରାଇଭ୍ରେ ପଳେଇଲେ ଭଲ ଲାଗେ, କାହାକୁ ପାର୍କରେ ଟିକେ ବସିଲେ ଭଲ ଲାଗେ। ସୋ ଆମକୁ ନିଜର ଷ୍ଟ୍ରେସ୍ କମାଇବା ପାଇଁ କେଉଁ ଜିନିଷଟା ହେଲ୍ପ କରୁଛି, ସେଇଟା ଖୋଜିବାକୁ ପଡ଼ିବ। କାହାକୁ କିଛି ନାହିଁ, ମୁଁ ଘରକୁ ଯାଇକି ପିଲା ଛୁଆଙ୍କ ସହିତ, ବାପା ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ ମୋର ଷ୍ଟ୍ରେସ୍ ସବୁ କମିଯାଏ ଭଳିଆ ଲାଗେ। ସୋ ନିଜ ଷ୍ଟ୍ରେସ୍କୁ ନିଜେ କଣ୍ଟ୍ରୋଲ୍ କରିବା ପାଇଁ ବାଟ ଖୋଜିବାକୁ ପଡ଼ିବ। ଯଦି ଆମେ କରିପାରୁନେ ଆଉ ଫେଲ୍ କରୁଛେ ସେଇଟା କରିବାରେ, ତାହେଲେ ଡକ୍ଟରମାନଙ୍କ ପରାମର୍ଶ ନେଇପାରିବା। ବିଭିନ୍ନ ଏକ୍ସରସାଇଜେସ୍ ରହୁଛି, ଯେମିତିକି ମେଡ଼ିଟେସନ୍ କରିବା, ବ୍ରିଦିଂ ଏକ୍ସରସାଇଜେସ୍ କରିବା, ମ୍ୟୁଜିକ୍ ଥେରାପି ରହୁଛି। ଏସବୁ ଦ୍ୱାରା ଆମେ ଷ୍ଟ୍ରେସ୍କୁ କଣ୍ଟ୍ରୋଲରେ ରଖିପାରିବା। ଅଧିକ କିଛି ବି ଜିନିଷ ବଡ଼ି ପାଇଁ ଆମର ଭଲ ନୁହେଁ। ଲୁଣଟା ଆମର ଯେତିକି ଉପଯୁକ୍ତ ପରିମାଣରେ ଦରକାର, ସେତିକିରେ ଖାଇଲେ ବଡ଼ିର ଗ୍ରୋଥ୍ ଆଉ ଡେଭଲପମେଣ୍ଟ, ଥାଇରଏଡ଼ର ଫଙ୍କସନ୍, ଏସବୁ ପାଇଁ ହେଲ୍ପଫୁଲ୍। ବଟ୍ ଯଦି ଅତ୍ୟଧିକ ଲୁଣ ଖାଇବା, ଲୁଣରେ ସୋଡ଼ିୟମ୍ କ୍ଲୋରାଇଡ଼୍ ଅଛି, ଯେଉଁଟା ପାଣିଟାକୁ ବାନ୍ଧିକି ରଖେ। ବାନ୍ଧିକି ରଖିବା ଦ୍ୱାରା ସେ ରକ୍ତରେ ପାଣିର ସଂଖ୍ୟା ବଢ଼େଇକିନା ଗୋଟେ ବ୍ଲଡ଼ ପ୍ରେସରଟାକୁ ସବୁବେଳେ ଅଧିକା ରଖିବାକୁ ଚେଷ୍ଟା କରିବ। ଅଧିକା ବ୍ଲଡ଼ ପ୍ରେସର ହେବା ଦ୍ୱାରା ଆମର ହାର୍ଟ ଉପରେ ଅଧିକା ପ୍ରେସର ପଡ଼ିବ କାମ କରିବା ପାଇଁ। ଲୁଣି ଖାଦ୍ୟ କି ଏକ୍ସଟ୍ରା ସଲ୍ଟ ଡାଏଟ୍ ଯେଉଁଟା ରହୁଛି, ତାକୁ ଟିକେ ରେଗୁଲେଟ୍ କରିଦେବା କଥା। ବହୁତ ଷ୍ଟ୍ରିକ୍ଟଲି ଅଲଣା ଖାଇଲେ ବି ଅସୁବିଧା। ଅଲଣା ଖାଇଲେ ବି ଆମର ଦେହରୁ ଲୁଣ ଅଂଶ କମିଗଲେ ଦେହର ରୁଟିନ୍ କ୍ଷମତାରେ ଦେହ କାମ କରିପାରିବନି। ବଟ୍ ବେଶୀ ଲୁଣଟା ବି ପ୍ରୋବ୍ଲେମ୍। ସୋ ଗୋଟେ ଉପଯୁକ୍ତ ମାତ୍ରାରେ ଲୁଣ ଖାଇବା। ସିମିଲାରଲି ଲୁଣ ବାଦେ ଆପଣ କହିଲେ ଅଧିକା ତେଲ ଅଂଶଟା ବି ଦେଖନ୍ତୁ, ରାନ୍ଧିବା ପାଇଁ ତେଲର ଆବଶ୍ୟକତା କିଛିଟା ରହିଛି। ବଟ୍ ଅତ୍ୟଧିକ ତେଲ ଖାଇଲେ ତେଲରେ ଯେଉଁ ସବୁ କୋଲେଷ୍ଟ୍ରଲ୍ ରହୁଛି, ସେ କୋଲେଷ୍ଟ୍ରଲ୍ ଗୁଡ଼ାକ ଆମର ରକ୍ତରେ ବେଶୀ ସର୍କୁଲେଟ୍ କରିକି ସବୁ ରକ୍ତ ଆର୍ଟରୀ ଗୁଡ଼ାକ, ଯେଉଁ ଧମନୀ ଗୁଡ଼ା ରହୁଛି, ତା ଭିତରେ ଜମା ହୁଏ। ଡିପୋଜିଟ୍ ହେଇକି ସେଗୁଡ଼ାକ କୋଲେଷ୍ଟ୍ରଲ୍ ଗୁଡ଼ାକ ସବୁ ହାର୍ଟରେ, ବ୍ରେନ୍ରେ, କିଡ଼ନୀରେ ବ୍ଲକେଜ୍ ସୃଷ୍ଟି କରିକି brain stroke, heart attack, kidney disease ସବୁ କରେଇ ପାରିବ। ସୋ ତେଲ ଅଂଶଟା ବି ଆମକୁ ରେଗୁଲେଟ୍ କରିକି ଖାଇବା କଥା। ଯେତେ ପ୍ରିଫର୍ କରାଯିବ ଆମର ଅତ୍ୟଧିକ ଡିପ୍ ଫ୍ରାଏଡ଼୍ ଖାଦ୍ୟ ହେଲା କି ଆମର ବେଶୀ ଗୁଡ଼ିଏ ବଟର୍, ଘିଅ ଏଗୁଡ଼ାକ ୟୁଜ୍ ହେଇଥିବା ଖାଦ୍ୟ ପଦାର୍ଥ ଗୁଡ଼ାକ ଯେତେ ପସିବଲ୍ ଆମେ ମିନିମାଇଜ୍ କରିବା। ବଢ଼ିଆ ଖାଦ୍ୟ ଭିତରେ ଯାଉଛି ଆମର ସବୁଜ ପନିପରିବା ଏଗୁଡ଼ାକ, ଫ୍ରୁଟ୍ସ ଗୁଡ଼ାକ। ଯଦି ଆମର ଡାଇବେଟିସ୍ ନାହିଁ ଆଣ୍ଡ ଅଲ୍, ତାହେଲେ ପରିବା ଆଉ ଫ୍ରୁଟ୍ସ ଆଉ ଫାଇବର ଜନିତ ଆମର ସବୁ ରହୁଛି, ସାଲାଡ଼, ସ୍ପ୍ରାଉଟ୍ସ, ଏଗୁଡ଼ାକ ଡାଏଟ୍ରେ ଗୋଟେ ବଢ଼ିଆ କିନା ମେଣ୍ଟେନ୍ କରିକି ରଖିବା କଥା ସବୁବେଳେ। ଆମର ବାଲାନ୍ସ ଡାଏଟ୍ଟା ବେଶୀ ଇମ୍ପୋର୍ଟାଣ୍ଟ। ସୋ ଆପଣ ଦୁଇ ପଟ ରୁଟି ସହିତ ଡାଲି ଟିକେ, ପନିପରିବା ତରକାରୀ ଟିକେ, ସନ୍ତୁଳା ଟିକେ, ସ୍ପ୍ରାଉଟ୍ସ ଟିକେ, ସାଲାଡ଼ ଟିକେ, ତା ସହିତ ଆପଣ ଚିକେନ୍ ଦୁଇ ପିସ୍ କି ମାଛ ଗୋଟେ ପିସ୍ ଏମିତି କରିକି ଖାଇପାରିବେ।